ଯେ ସୋମନାଥ ସାହୁ, ସେ ଗୀତରେ ହେଇଛି 1 ନମ୍ବର। ରାଜ ଭାଇ ଦଉଛନ୍ତି ଆସୁ ଆସୁ ଭାତ। ହଁ।
ପକ୍କା।
ପକ୍କା।
ହଁ, ତମେ ଦିଅ। ଆଉ ଭାତ କାହାର ଦରକାର?
ଧର କ୍ୟାମେରାଟା, ମୁଁ ଡାଲି ଦେବି।
ଭାତ।
ହ୍ୟାଲୋ, ହାଏ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍କୁ କୁଆଡ଼େ ଯାଉଛୁ ନା, କାଲି ଭାଇଙ୍କ ଲାଇଫ୍ରେ ଆପଣମାନେ ଦେଖିଥିବେ, ଯିବୁ ଅନାଥ ଆଶ୍ରମ କଟକ, ଏ କଟକ କହୁଛି, ଆମ ସାଲେପୁର। ସାଲେପୁର ସେଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ସକାଳୁ ସକାଳୁ 9ଟା 8ରେ ଦେଖିଛନ୍ତି କେଉଁ ଭଳିଆ ଖରା ପାଗ ଦେଲାଣି। ଆଉ କିନ୍ତୁ ଶୀତ ଟିକେ ଟିକେ କରୁଛି, ଯେହେତୁ ମୁଁ ଶୋଇକି ଏବେ ଉଠିଲି, ଟିକେ ଶୀତ କରୁଛି। ହଉ, ଆଉ ଡେରି ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରି ଯିବା, କାହିଁକିନା ଭାଇଙ୍କ ଫୋନ୍ ଆଇନାହିଁ। ଆଉ ଶୀଘ୍ର ଶୀଘ୍ର ବାହାରିକି ପଳେଇବା ଏବେ ସାଲେପୁର। ଆଉ ଯିବା ବାଟରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଆମ ଗାଡ଼ି ସେଠି ଥୁଆ ହେଇଛି। ହଉ, ଆଉ ଡେରି କରିବାନି, ଯିବା। ଜୟ ଜଗନ୍ନାଥ।
କେଉଁଠି ନା ବୋଇଲ ଆଶ୍ରମରେ ଆମ ଗାଡ଼ି ଏଠି ଥୁଆ ହେଲା। ପ୍ରେମ ଭାଇ ଗାଡ଼ି ଏଠି ଥୁଆ ହେଇଛି। ଆଉ ଏଇଟା ହେଉଛି ବୋଇଲ ଆଶ୍ରମ, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଠି ସବୁ ପିଲା ରହନ୍ତି। ଆମେ ଆସି ଫାଇନାଲି ପହଞ୍ଚିଗଲେ ଆମ ଡ୍ରେସ୍ କୋଡ଼୍ରେ। ଆଉ ଏଠି ସବୁ ପିଲା ଦେଖୁଥିବେ, କୁନି କୁନି ପିଲା ସବୁ ବୁଲୁଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ସାର୍ ସେଠି କ'ଣ କହୁଛନ୍ତି ଟିକେ ଶୁଣିବେ। ଉଠୁ ଉଠୁ ଉଠୁ।
6ରୁ 18 ବର୍ଷ ପର୍ଯ୍ୟନ୍ତ ଏଇଠି ରହିବେ। ତେଣୁ କରିକି ଯେଉଁମାନେ ମାଟ୍ରିକ ପାସ୍ କଲେ, ଆମର ଏଇଠି ମାଟ୍ରିକ ପର୍ଯ୍ୟନ୍ତ ପିଲା ପଢ଼ିଲେ ଲୋକାଲ। ତାପରେ ଯେଉଁମାନେ ଭଲ ରେଜଲ୍ଟ କଲେ, କିଏ ITI କଲେ, କିଏ ITC କଲେ, କିଏ
ଗଭର୍ଣ୍ଣମେଣ୍ଟ ତାଙ୍କୁ ତ ସପୋର୍ଟ କରୁଥିବ।
ଗଭର୍ଣ୍ଣମେଣ୍ଟ ସପୋର୍ଟ ଆମକୁ ଅଛି। ଗଭର୍ଣ୍ଣମେଣ୍ଟ ସପୋର୍ଟରେ ତ ସବୁ ହେଇପାରିବନି। ମ୍ୟାନେଜମେଣ୍ଟ ସପୋର୍ଟରେ ସେମାନଙ୍କୁ ସବୁ ମାନେ ହାୟର ଏଜୁକେସନ୍ ଦିଆହେଉଛି, ଯେଉଁଥିରେ କି ହାୟର ଏଜୁକେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ନାହିଁ। ସେଇଟା ଆମର ମାନେ ମ୍ୟାନେଜମେଣ୍ଟ ତରଫରୁ ପିଲାଙ୍କୁ ହାୟର ଏଜୁକେସନ୍ ଦିଆହେଉଛି। ଆଉ ଯିଏ ମାଟ୍ରିକ ଭଲ ରେଜଲ୍ଟ କଲେ ଡିପ୍ଲୋମା ଦେଲୁ, ଯେଉଁମାନଙ୍କର ITI ହେଲା।
ସେ ପଇସାଟା କିଏ ହ୍ୟାଣ୍ଡେଲ କରୁଛି?
ସେଇଟା ଆମର ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ। ଆମର ସେପଟେ ଯୋଉ ଭୁବନେଶ୍ୱର ପଟେ ମାନେ ସବୁ ଆଶ୍ରମ ଗୁଡା ବହୁତ ବହୁତ ଢେର ସାରା ଲୋକମାନେ ହିଁ ସପୋର୍ଟ କରନ୍ତି। ଏଇଠି କେତେ କଣ ଲୋକ ଆସନ୍ତି?
ଆମର ଅଛନ୍ତି, ସପୋର୍ଟ ଅଛନ୍ତି।
ରେଗୁଲାର ଲୋକ ଅଛନ୍ତି?
ରେଗୁଲାର ନୁହଁ, ଏମିତି ସପୋର୍ଟ ଲୋକ ଅଞ୍ଚଳରେ ଅଛନ୍ତି, ସାଲେପୁର ନିଶ୍ଚୟ।
କାହିଁକି କହିଲେ ଆମ ସେପଟେ ବହୁତ ରେଗୁଲାର ଲୋକ ଅଛନ୍ତି, ତ ଏ ବ୍ଲକ ପଡି ସାରିଲା ପରେ ଆପଣଙ୍କ ଏଠି ବି ରେଗୁଲାର ଲୋକ ହେଇଯିବେ।
ନା, ଆମର ଏଇଟା କଣ ନା, ଆପଣ ଆସିଲେ ଚିତ୍ରତୋଳା, ଏପଟେ ଜଷ୍ଟ ତାଠୁ କମ୍ ବାଟ ମହାନଦୀ। ଏଇଟା ଚିତ୍ରତୋଳା ମହାନଦୀର
କୋଉ ପଟେ ଆଇଲେ ସୁବିଧା ଏଇଠି? ଏଇ ରାସ୍ତା ହିଁ ଆମେ ଯୋଉ ପଟେ ଆସିଲୁ, କଲେଜ ଛକ ଦେଇକି ଆଗକୁ ଆସିଲେ।
ଯୋଉ ପଟୁ ଆପଣ ଏପଟେ ଜଗତପୁର ଦେଇ ଶିଶୁଆ ପାରି ହେଲେ ଚିତ୍ରତୋଳା ବ୍ରିଜ ନଈରେ ପାରି ହେବେ। ଏପଟେ ସୋମପୁର ଦେଇ ପାରାଦୀପ ରାସ୍ତାରେ ଆସିଲେ କିଶୋରନଗର ମହାନଦୀ ବ୍ରିଜ ପାରି ହେବେ। ତେଣୁ ଦିପଟେ ନଈ, ଏଇଟା ଗୋଟେ ଦ୍ୱୀପାଞ୍ଚଳ ଏରିଆ।
ହଁ, ସେଠି ଟିକେ ଦୂର ହେଇଯାଉଛି, ଲୋକମାନେ ସେଇଥିପାଇଁ ବୋଧେ ପ୍ରୋବ୍ଲେମ ହଉଛି, କାରଣ ଆମର ସବୁ ଭୁବନେଶ୍ୱର ପଟେ ସବୁ ପୁରା ରୋଡ ଉପରେ।
ସବୁ ରୋଡ ଉପରେ।
ସେଇଠି ଯେତେବେଳେ ପଚାରିବୁ ଆମେ ବହୁତ ଦୂର ଦିନ କିଏ ଥିବେ। ତ ଏଠି ବି ଥିଲେ ଆମେ ବହୁତ ଦିନ ହେଇଗଲା, 17 ତାରିଖ ଆମେ 8 ଦିନ 9 ଦିନ ଆଗରୁ ଆମେ ମାନେ ପ୍ଲାନ୍ କରିଥିଲୁ, ବଟ୍ ଲେଟ୍ ହେଇଗଲା। ଯାହା ହଉ ଲେଟ୍ ହେଲା।
ଆଶ୍ରମରେ ଭଲ ଟ୍ରେନିଂ ଦିଆହେଉଛି। ଏଠି ଯେଉଁ ତନ୍ତମନ୍ତ ଏମାନଙ୍କୁ ସବୁ ଟ୍ରେନିଂ ଦିଆହେଉଛି ପିଲାମାନଙ୍କୁ। ଆଉ ଏଇଟା ଭଲ ଜିନିଷଟା ଯାହାହେଲେ। ହଁ, ଆଉ ସୂର୍ଯ୍ୟକାନ୍ତ ଭାଇ, ହଉ ହଉ, ହାଏ କରିଦିଅ। ଜୟ ଜଗନ୍ନାଥ।
ସମସ୍ତଙ୍କୁ।
ହଉ।
ଆଉ କଣ?
ବହୁତ ହେଲ୍ପ।
ଛାଡ଼ଖାଇରେ ସମସ୍ତଙ୍କୁ, ସମସ୍ତେ ଯିଏ ମଟନ ଖାଉଛନ୍ତି, ମଟନ କଣ ଆମର ହାଡ଼କୁ ଶୋଷିକି ଖାଆନ୍ତୁ। ଆଉ ଯେଉଁମାନେ ଚିକେନ ଖାଉଛନ୍ତି, ଚିକେନ କଲିଜା କରାଟାକୁ ଖାଆନ୍ତୁ।
ଆଉ ଟିକେ ବାହାରେ ପକେଇଥାନ୍ତୁ କାଳେ।
ହେ ରମ। ଆଉ ଯେଉଁମାନେ ମାଛ ଖାଉଛନ୍ତି, ଦେଖିକି ଖାଇବେ, କଣ୍ଟା ଫଣ୍ଟା ଲାଗିଯିବ ଆଉ ଯେଉଁମାନେ ଅଣ୍ଡା ଖାଉଛନ୍ତି, କିଛି ନାହିଁ, ଗୋଟିକିଆ ଅଣ୍ଡା ପାଟିରେ ପୁରେଇ ଦିଅନ୍ତୁ।
ତଣ୍ଟିରେ। ତାପରେ ଯାହା ହବ ବୁଝିବ। ପ୍ରେମ ଭାଇ, ପ୍ରେମ ଭାଇ ବହୁତ ସକାଳୁ ଆସି ପହଞ୍ଚିଲେ।
ଆମ ଭଳିଆ ଯଦି ନଳୀ ଅଛି, ବଡ଼ ନଳୀ ଅଛି, ତାହେଲେ କିଛି ନାହିଁ, ଗୋଟିକିଆ ଅଣ୍ଡା ପୁରେଇବେ। ଯଦି ପିକୁନ ଭଳିଆ ନଳୀ ଅଛି, ତାହେଲେ ଭାଙ୍ଗିକି ପୁରେଇବେ। ଗୋଟେ କେଶର ଖାଇବେ, ଚୁନା ଚୁନା କରି ଖାଇବେ।
କେତେ ସକାଳୁ ମୁଁ ଆସି ପହଞ୍ଚିଲି, କେତେ କଷ୍ଟ।
ବାହାଦୁରୀ ମାରନା।
ହଉ, ଏଇ କ'ଣ ରାଜା, ତୋର ନାଁ ରାଜା ଧନ? ହଉ, ହାଇ କରିଦେଲ ଟିକେ। ହଁ, ଭଲ ଅଛି।
ଦେହ ଭଲ ଅଛି?
ଆଉ ଇଏ ଆମ ଓମ ଆସିଛି ମୋ ସାଙ୍ଗରେ। ଓମ, ହାଇ କରିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତମ ସବୁ ଯୋଉ ପିଲା ସବୁ, ତୋ ସାଙ୍ଗମାନେ କୁଆଡ଼େ ଗଲେ? କୋଉଠି ଅଛନ୍ତି? ସେ ଉପରେ ଅଛନ୍ତି, ଖେଳୁଛନ୍ତି। ହଉ, ଭାଇମାନେ ଆସୁଛନ୍ତି, ରାଜା ହେରିକା ଆସୁଛନ୍ତି, ଅଧ ବାଟରେ ହେଇଗଲେ। ଆଉ ସୂର୍ଯ୍ୟକାନ୍ତ ହେରିକା ଆସି ସକାଳୁ ସବୁ ଏଠି ରେଡ଼ି କରିଦେଇଥିଲେ। ଆଉ ଏବେ ଆମେ ଆସି ତ ଆମେ ଦେଖେଇଥିଲି, କହିଥିଲି, ପହଞ୍ଚି ଯାଇଥିଲୁ। ଇଏ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା, ମାନେ ଏଠିକାର, ମାନେ ଏଇ ଆଶ୍ରମଟାକୁ ଇଏ ନିଜେ ଗଢ଼ିଥିଲେ। ଆଚ୍ଛା ହଉ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ମାନେ ପିଲାଙ୍କ ସହ ଟିକେ ମିଶିବା। ପିଲାମାନେ ଉପରେ ଅଛନ୍ତି, ଯେହେତୁ ତାଙ୍କର ଟିକେ ମାଇଣ୍ଡ ଫ୍ରି କରୁଛନ୍ତି। ସକାଳୁ ସକାଳୁ ଟିକେ ଟିଭି ଦେଖି ମାଇଣ୍ଡ ଫ୍ରି କରୁଛନ୍ତି। ଆମେ ବେଶୀ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଟିକେ ନାକୁ ଆଉ ଟିକେ ପରେ ତାଙ୍କୁ ଆଣିବା କ୍ୟାମେରା ସାମ୍ନାକୁ, କ୍ୟାମେରା ସାମ୍ନାରେ ସେ କିଛି ପଦ କହିବେ। ଆଉ ଛୁଆମାନଙ୍କ ଖେଳିବା ପାଇଁ ଏଠି ବହୁତ ସାରା ଏମିତି ଖେଳିବା ପାଇଁ ଅଛି, ଦେଖୁଥିବେ ଆପଣମାନେ। ବଢ଼ିଆ ହେଇଛି ଆଶ୍ରମଟା, ବୋଇଲ ଆଶ୍ରମଟା। ଏଇଟା ବୋଇଲରେ ଯାଉଛି, ବୋଇଲ ବାଳାଶ୍ରମ। ଆପଣମାନେ ପଚାରିଦେଲେ ବି ସମସ୍ତେ କିଛି ଏଠି କହିଦେବେ। ଆଉ କ'ଣ କହିବି, ଆଉ ଟିକେ ଆଗକୁ ଚାଲନ୍ତୁ ବଢ଼ିବା, କିନ୍ତୁ ଭିଡ଼ିଓରେ ଆଜି କଣ୍ଟିନ୍ୟୁସଲି ରୁହନ୍ତୁ, ଭୟଙ୍କର ମଜା ହେବ। ମୁଁ ଏଇ ଆଶ୍ରମ ପାଖରେ ଥିଲା ଭିତରେ ଆମ ସବସ୍କ୍ରାଇବର ମାନେ ଆସି ପହଞ୍ଚିଗଲେ। କୁନି ସବସ୍କ୍ରାଇବର, ହାଇ କରିଦିଅ। ତୁମ ଘର କେଉଁଠି? ଏଇ ପାଖରେ। ହଉ, ଆଉ ଭାଇ କରିକି ଆସନ୍ତୁ। ହଉ, ଗରୁଡ଼ାକୁ ନେଇଯାଅ ଶୀଘ୍ର ଛାଇକି। ଆଉ ସେଠି ଆମର ଚାଲିଛି ଖାଇବା ପିଇବା। ଆଉ ଖାଇବା ପିଇବା ଚାଲିଲା ଭିତରେ ଆମର ସବସ୍କ୍ରାଇବର ମାନେ ଆସି ପହଞ୍ଚିଗଲେ। ଇଏ ଆକୁ ଆମେ ଦେଖିଥିବ, ଆଗ ଆସିଥିଲେ। ଆଉ ଭାଇମାନଙ୍କୁ ଡାକି ଆଣିଥିଲେ। ହାଇ କରିଦିଅ। ଇଏ ଆମ କୁନି ସବସ୍କ୍ରାଇବର। ହଉ, ତୁମ ଘର କେଉଁଠି? ଏଇ ଭାଇଙ୍କ ଘର ପାଖରେ। ହଉ, ଠିକ୍ ଅଛି। ହଉ, ଯିବା, ଯଦି ସମୟ ହେଲା ତାହେଲେ ଯିବା। ଆଉ ବସାଣିକି। ଆଉ
ଏବେ ପିଲାଙ୍କର ଆରମ୍ଭ ହୋଇଯାଇଛି ଡ୍ୟାନ୍ସ। ଆପଣମାନେ ଡ୍ୟାନ୍ସ ଦେଖନ୍ତୁ, ପିଲାମାନେ ଭୟଙ୍କର ଡ୍ୟାନ୍ସ କରୁଛନ୍ତି। ସକାଳୁ ଯାଇ ଦେଖିବୁ ବାଇ ମୁଭି ପ୍ରିମିୟର, ବାଲିଯାତ୍ରା 6 ଦିନିଆ, ଏଇ ଗୀତରେ ଡ୍ୟାନ୍ସ କରୁଛନ୍ତି ପିଲାମାନେ। ଦେଖନ୍ତୁ କେଉଁ ଭଳିଆ ଖତରନାକ ଡ୍ୟାନ୍ସ। ଯାହା ହଉ, ଏତେ ଡ୍ୟାନ୍ସ ଶିଖିଛନ୍ତି, ତାଙ୍କ ସାର୍ ମାନେ ଟ୍ରେନିଂ ଦେଉଛନ୍ତି ଆସି ଡ୍ୟାନ୍ସ ସାର୍। ଯାହା ହଉ, ସେଥିପାଇଁ ଆପଣମାନଙ୍କୁ ସାର୍ଙ୍କୁ, ଯଦି ସାର୍ ଆମ ଭିଡ଼ିଓ ଦେଖୁଥିବେ ତାହେଲେ ସାର୍ଙ୍କୁ ଧନ୍ୟବାଦ, ଢେର ସାରା ଧନ୍ୟବାଦ। ଆଉ ସାର୍, ଆପଣମାନେ ଛୋଟ ଛୋଟ ଛୁଆଙ୍କୁ ବହୁତ ସାରା ଡ୍ୟାନ୍ସ ଶିଖାଉଛନ୍ତି, ପିଲା ବି ଭଲ ନାଚୁଛନ୍ତି। ଦେଖୁଥିବେ ଆମ ତପନ ଭାଇ ସାଙ୍ଗ, ତପନ ଭାଇ ସାନ ଭାଇ ନାଚୁଛି ମଝିରେ, ଫାଷ୍ଟ ମଝି ଧାଡ଼ିରେ ସେକେଣ୍ଡରେ କେମିତି ନାଚୁଛି ଦେଖୁଛନ୍ତି ତ, ପୁରା ଡିଟୋ ତପନ ଭାଇ। ହଁ, ଭୟଙ୍କର କି ଡ୍ୟାନ୍ସ, ଓ ମନ କିଣି ନେଲା ତୁମେ ସବୁ। ଯାହା ହଉ, ଛୋଟ ଛୋଟ ଛୁଆଙ୍କ ନାଚ ଦେଇକି ପୁରା ଏନ୍ଜୟ ଲାଗୁଛି। ଆଉ ଏମିତି ଆପଣମାନେ ବି ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଏପଟରେ ବସିଛନ୍ତି, ଏପଟେ ମାଇକ୍ଟା ଲାଗିଛି, ଏପଟେ ତାଙ୍କର ସ୍କୁଲର ଡାହାଣ ପଟେ ଯେଉଁ ଖାଇବା ପାଇଁ। ନାଚ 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 ନାଚ, ସ୍ପିଡ଼ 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 ସ୍ପିଡ଼। ହଁ, ହବ ହବ।
ମାନେ ଆପଣମାନେ ଡ୍ୟାନ୍ସ ଦେଖିଥିଲେ, ପିଲାମାନେ ବାହାରିଲେ ଖାଇବାକୁ। ଖାଇସାରିଲା ପରେ ପ୍ରୋଗ୍ରାମଟାକୁ ଚାଲୁ କରିବା। ଦେଖନ୍ତୁ ପିଲାମାନେ କେମିତି ଯାଉଛନ୍ତି ଲାଇନ୍ରେ ଆଉ ଥାଳି ନେଇକି ଆସୁଛନ୍ତି। ଯେମିତି ଆମ ସ୍କୁଲରେ ଆମେ ବି ଏମିତି ପିଲାମାନଙ୍କ ପରି ଆମେ ଯାଉଥିଲୁ ଥାଳି ନେଇକି। ସେଠି ସ୍କୁଲରେ ଯେଉଁ ଦିଦି ଥାନ୍ତି, ସେମାନେ ଖାଇବାକୁ ଦିଅନ୍ତି। ସେମିତି ପିଲାମାନେ ବି ଏଠି ଥାଳି ନେଇକି ଆସିଗଲେ। ଆମର ବି ମନେ ପଡ଼ିଯାଉଛି ସେ ସ୍କୁଲ ଦିନ କଥା। ଆପଣମାନଙ୍କୁ ବି ନିହାତି ମନେ ପଡ଼ିବ ଏଇ ସ୍କୁଲ ଦିନ କଥା। ସ୍କୁଲ ବେଳେ ଏମିତି ସବୁ ଥାଳି ନେଇକି ଆମେମାନେ ବି ଯାଉଥିଲେ, ଆପଣମାନେ ବି ଯାଉଥିବେ। ପିଲାମାନେ ବି ଏବେ ଯାଉଛନ୍ତି ଥାଳି ନେଇକି ଖାଇବା ପାଇଁ। ଦେଖନ୍ତୁ କେଉଁ ଭଳିଆ ସିରିଏଲରେ ଯାଉଛନ୍ତି। ଏଠି ରୋଷେଇ ଅଲରେଡ଼ି ସରିଗଲାଣି, ପିଲାମାନେ ସବୁ ଆସିଲେ। ଆଉ ପ୍ରେମ ଭାଇମାନେ ଆସୁଛନ୍ତି ଆଗରୁ। ରାଜ ଭାଇ ଏବେ ଆସୁଛନ୍ତି, ଅଧ ବାଟରେ ହେଇଗଲେ ରାଜ ଭାଇ। ତାକୁ ଯାଇଛନ୍ତି କିଏ ଆଣିବାକୁ ନା ସୂର୍ଯ୍ୟକାନ୍ତ ଭାଇ ଯାଇଛନ୍ତି ଆଣିବାକୁ, କାହିଁକିନା ଲୋକେସନ୍ ଏପଟ ବାଟଟା ଟିକେ ଏପଟ ସେପଟ ଅଛି, ଭାଇ ଆସିପାରିବନି। ଯେହେତୁ ବଡ଼ ଗାଡ଼ିଟା ଆସିପାରିବନି, ସେଥିପାଇଁ ସୂର୍ଯ୍ୟକାନ୍ତ ଭାଇ ଗଲେ ଭାଇଙ୍କି ଆଣିବା ପାଇଁ। ଏଇ ସିନ୍ ଗୁଡ଼ାକୁ ଭାଇ ଲାଇଫ୍ରେ ମାନେ ଏଇ ସିନ୍ ଗୁଡ଼ାକ ସବୁ ମାନେ ରହିଯାଇଥାଏ ମାଇଣ୍ଡରେ। ଆଉ ସେଇ ସ୍କୁଲ ଦିନ କଥା ମନେ ପଡ଼ିଯାଏ ଏଇ ପିଲାମାନଙ୍କୁ ଦେଖିଲେ, ଯେ ଆମେ ବି ସେତେବେଳେ ଏମିତି ଯାଉଥିଲୁ ସ୍କୁଲକୁ ଥାଳି ନେଇକି ଖାଇବା ପାଇଁ। ଆଉ ପିଲାମାନେ ବି ଯାଉଛନ୍ତି। ଆମର ତ ମାନେ ବାପା ମା' ଥିଲେ, ମାନେ ଆମେ ଯାଉଥିଲୁ ସ୍କୁଲ ଯାଉଥିଲୁ, ଡ୍ରେସ୍ ଫ୍ରେସ୍ ସଫା କରିଦେଉଥିଲେ, ଆମେ ଯାଉଥିଲୁ, ଏନ୍ଜୟ କରି ଯାଉଥିଲୁ, ଏନ୍ଜୟ କରି ଆଇଲୁ, ପାଠ ପଢ଼ିକି ଆସିଲୁ। କିନ୍ତୁ ମାନେ ଏ ପିଲାଙ୍କର କେହି ନାହାନ୍ତି ଭାବିଲେ, ଏମାନେ ବି ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫ୍ରେ। ଏମିତି ଏନ୍ଜୟ କରିବା ବି ଠିକ୍ ଦରକାର, ଏନ୍ଜୟଟା ଏମିତି ଦରକାର। ମଣିଷ ଜୀବନରେ ଏନ୍ଜୟ ନ କଲେ କିଛି ହେବନି।
ଦେଖନ୍ତୁ କେଉଁ ଭଳିଆ ଲାଇନ୍। ଆଚ୍ଛା ଚାଲନ୍ତୁ, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଆଗକୁ ଦେଖିବା।
ହେଇଗଲା 2ଟା 5, ଆଉ ପିଲାମାନେ ହେଇଗଲେ ରେଡ଼ି ଖାଇବା ପାଇଁ। ଛୋଟ ଛୋଟ ଛୁଆମାନେ। କେଉଁ କ୍ଲାସ୍ ତୁମର? ପ୍ରଥମ। ଆଚ୍ଛା, ଠିକ୍ ଅଛି। ଆମ ଓମ୍ ତା ଭିତରେ ବୁଲିକି ଦେଖୁଛି କିଏ କେମିତି କ'ଣ। ଆଉ
ମାନେ ସମସ୍ତେ ଏଇ ଗୋଟେ ଅଲଗା ପ୍ରକାର ଫିଲିଂ।
ହଁ, ଠିକ୍। ଆଉ ଖେଳିଲେ ମୁଁ ବୁଲି ଦେଇ ଆସେ।
ସମସ୍ତେ ଖୁସି ତ?
ଖୁସି ସମସ୍ତେ? ହାଇ ଟିକେ କରିଦେଲ ଦେଖ, କାହା ହାତ ଉଠୁଛି, କାହା ହାତ ଉଠୁଛି ଦେଖିବା।
ଆମେ ମିଶିକି ଖାଇବା।
ହାଇ ହାଇ ହାଇ।
ମିଶିକି ନାଇଁ, ବାଢିବୁ ନା ଖାଇବା ନା ଭୋକ।
ଆଜି ତାକୁ ବାଢ଼ିକି ଦବା।
ହଁ।
ଆଜି ତାକୁ ବାଢ଼ିକି ଦବା।
ସାର୍ ହେରିକା ବସିବେ, ସବୁ ବସିବେ।
ସାର୍ ବସିବେ।
ଆରେ ହେ, ଇଏ ଆଇଲା, ଇଏ ଷଣ୍ଢ ଟୋକା।
ଇଏ ତାଙ୍କ ଭିତରେ ହଉଛି ଲିଡର।
ନା ବି ରାଜା, ସେ ପେଟ ରାଜା ଭଳିଆ କରିଛି ଖାଇ ପିଇକି।
ସେ ବି ରାଜା। ଇଏ କିଏ କହିଲ? ତପନ ଭାଇର ଟୁ କପି।
ନା ନା।
ତପନ ଛୁଆ ବେଳେ ଏମିତି ଥିଲେ ନା।
ନାଁଟା ରାଜା, ତା ପେଟଟା ବି ରାଜା ଭଳିଆ ହେଇଛି।
ରାଜା।
ବାକି ସବୁ ପ୍ରଜା।
ପ୍ରଜା। ଆଉ ତା ପିଲାଙ୍କ ଭିତରେ ବି ସେ ରାଜା।
ସବୁଠୁ ସାନ କି?
କିଏ? ଦାମ।
ଇଏ।
ଇଏ।
ତାର ସବୁଠୁ ସାନ, ତାରି ଦେଖିଲା।
ଇରେ ହଁ ରେ, ତା ମୁଣ୍ଡ ଫାଟିଛି।
କିଏ ଫଟେଇ ସତ କଥା କୁହ। ନା, ନିଜେ ପକେଇଛୁ, ନିଜେ ପଡିଥିଲୁ।
ତୋ ମୁଣ୍ଡ କିଏ ଫଟେଇଲା?
ଏଇଠି
ସେ କହୁନଥିଲା, ହୁଁ ମାନୁଥିଲା, କହୁଥିଲା ମୁଁ ହୁଁ, ଆମେ ମାରାମାରି ହଉ।
କହୁନଥିଲା ଆଉ।
ହଁ।
ସବୁବେଳେ ସାଙ୍ଗ ହେଇକି ରୁହ, ବାଡା ପିଟି ହୁଏନି। ଆର ମୋର ବହେ ବାଡା।
ପକଉନାହାନ୍ତି, ଅରୁଆ ଭାତ।
ମନ୍ଦିରରେ ପଡୁନି।
ନା, କୋଉଠି ପଡୁନି।
ମନ୍ଦିରରେ ପଡୁନି ଆଉ।
ଓ, ମୁଁ ଡାଲି ଲଗେଇଲା, ମ୍ୟାଡ଼ାମ ସେଠି ଭାତ ଲଗାଉଛନ୍ତି।
ଡାଲି ଦେଲା, ହଁ।
ସେ ଏକା କଥା।
ପୁରା ଫୁଲ ଫୁଲ।
ଚାଲ।
ଅନ୍ନପୂର୍ଣ୍ଣା ପତ୍ର ଯୋଉ ହେଇଛି, ଭାତଟା ବଢିଆ ବାସ୍ନା ହଉଛି ନା?
ହଁ, ଭାତଟା ବାସ୍ନା ହବ। ଅନ୍ନପୂର୍ଣ୍ଣା ପତ୍ର ତ ଆଉ ନାହିଁ ଗାଁରେ ଅଧେ।
ଗାଁରେ କଣ ଆଉ ପଡୁନି ଆମ ଭୁବନେଶ୍ୱରରେ।
ପତ୍ର ନାହିଁ ଆଉ କୋଉଠି ନାହିଁ। ପିଲାମାନେ ଖାଉଛନ୍ତି, ସବସ୍କ୍ରାଇବର ମାନେ କେତେ ସାରା ଜିନିଷ ଆଣିକି ଆଣିଲେ। କୁରକୁରି ଭିତରେ ଅଛି ଥଣ୍ଡା, ଆଉ କ'ଣ ସେ ଅଖାରେ ଅଛି ମୁଁ ଜାଣିନି। ଆଉ ଭାଇ ସେଠି ଦେଖୁଥିବେ, ସେ ଗାଡ଼ିରେ ଯେଉଁ ଦଉଡ଼ି ବାନ୍ଧୁଛନ୍ତି ନା କ'ଣ, ରୋଟରଟା ବାନ୍ଧୁଛନ୍ତି। ଯାଉ ଏତେ ଭାଇଙ୍କର ଭଲ ପାଇବା, ଯାଉ ଆସିକି ପହଞ୍ଚିଲେ, ଜିନିଷ ଆଣିକି ପହଞ୍ଚିଲେ। ଖାଲି ବି ପହଞ୍ଚିଲେ ଆମେ ଖୁସି, ଜିନିଷ ଆଣିକି ଆସିଛନ୍ତି ଭାଇ। ସେମିତି ଛୁଆଙ୍କୁ ଭଲ ପାଉଛନ୍ତି ଆଉ ସେମିତି ବି ଆପଣମାନେ ଭଲ ପାଉଛନ୍ତି, ଆମେ ଜାଣିଛୁ। ଆଗକୁ ଦେଖିବା, ଛୁଆମାନେ ଖାଇଲେ ଚାଲନ୍ତୁ ଦେଖିବା। ଲାଗିଗଲାଣି ଅଲରେଡ଼ି, ଆଇଟମ୍ ସବୁ ଲାଗିଗଲାଣି। ଭାତ, ପାମ୍ପଡ଼, ମାଛ, ଘାଣ୍ଟ, ଡାଲି। କ'ଣ କ'ଣ ହେଇଛି? ମୋ ମୁଣ୍ଡରେ ହାତ ମାରିଲି। ହଁ ଭାଇ, ବର୍ତ୍ତମାନ ରାଜ ଭାଇ ଆସି ପହଞ୍ଚିଗଲେ। ଆଉ ତପନ ଭାଇ, ରାଜ ଭାଇ ଦେଉଛନ୍ତି ଆସୁ ଆସୁ ଭାତ। ହଁ।
ପକ୍କା?
ପକ୍କା।
ହଁ, ତମେ ଦିଅ। ଆଉ ଭାତ କାହାର ଦରକାର?
ଧର କ୍ୟାମେରାଟା, ମୁଁ ଡାଲି ଦେବି।
ଭାତ। ଆଉ କାହାର ଭାତ ଦରକାର?
ଡାଲି ଖାଅ, ଡାଲି ପକେଇଲ, ଡାଲି।
ନଉଛି ଗୋଟେ ମିନିଟ୍। ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ନେଇଛି ଟିକେ, ଗୋଟେ ମିନିଟ୍ ଟିକେ।
ଡାଲି। ଡାଲି। ଡାଲି ହଁ। ଡାଲି କାର ଲାଗିବ ଦେବି ଡାଲି।
ହଁ, ଡାଲି ଯୋଉଠି ଯୋଉଠି ଭାତ ଯୋଉଠି ଡାଲି ଦେ। ଆଉ କାହାର ଭାତ? ହଁ, କୋଉଠି ଚଢ଼ିବ? ଆଚ୍ଛା, ଭାତ ଭାତ।
ଖାଇବା ସବୁ କେମିତି ହେଇଛି? ବଢ଼ିଆ ହେଇଛି। ହଁ, ଚାଲ।
ଆଉ ଦରକାର ଭାତ? ଆଉ
ଆଉ କାହାର କ'ଣ ଦରକାର ମୁଁ କହିବ ହେଲା।
ଦେଖୁନୁ, ଭାତ ଟିକେ ଆଇଲୁ ରେ।
ଭାତ।
ନେ ନେ।
ଡାଲି ଦେ।
ଦେ, ମୁଁ ଡାଲି ଦେଇଦେଉଛି। ଏଠି ବି ଡାଲି ଖାଇବ ଅଛି। କଣ ଡାଲି ତମର? ଡାଲି ରେଡ଼ି।
ଯେମିତି କ'ଣ ଇଏ କ'ଣ?
ଖାଇବା।
ହାଇ କହିଦେଲୁ। ଆଜିବା ଆଜିବା ଆଜିବା, ପ୍ରେମ ହେଇକି ଦେଇଦେ, ଆଜିବା। ଆସୁନୁ ଆସୁନୁ, ଆସ ଦେଖିବ, ଦେଖିବ ଗୋଟେ ଜିନିଷ ଦେଖିବ। ପୋଡ଼ୁ ଆସିନଥିଲା, ପୋଡ଼ୁ ଆସିଛି। ଆରେ ଇଏ ତୋ ସାଙ୍ଗଟି? ଏଇଠି ଯୋଉ ସେ ଛୁଆ ବସିଛନ୍ତି ବା, ଏଇ ଯୋଉ ଛୁଆ ବସିଛନ୍ତି ଏଠି, ଇଏ ତୋ ସାଙ୍ଗଟି? ହଁ, ସାଙ୍ଗଟି। ହଁ, ଦେଖୁଛୁ କେତେ ସାରା ଛୁଆ। ଏଇ ଏତେ ସାଙ୍ଗ ତୋର କୋଉଠି ନ କଲୁ? ହେ ଶୁଣୁ ବା, ଏରେ ଏତେ ସାଙ୍ଗ ତ କୋଉଠି ନ କଲୁ? ହଁ, କୋଉଦିନ ଆସି ଏତେ ସେ ସାଙ୍ଗ କରିଦେଇ ଗଲୁ? ଆଜି କଲୁ? ଏଇରେ ଭାଇ ରେ, ଏ କ'ଣ କିରେ ପଢୁ?
ଏ ପ୍ରେମ ଭାଇ କ'ଣ ନେଇ ପଳେଇଲେ ତ ଦେଲେନି କଣ? ଏଇ କ'ଣ କିରେ? ଏ କ'ଣ ନିଜେ ନିଜେ ଖାଇଦେଲେ? ଏ ନିଜେ ଖାଇଦେ, ଇଏ କ'ଣ?
ढेर सारा।
ଦେଖ।
अरे ये तो फ्रिज रଖିବାକୁ ପଡ଼ିବ।
ଫ୍ରିଜ ରଖିବ ସାର୍, ରଖିବେ ଫ୍ରିଜ।
फ्रिज भी अच्छी।
ଆଉ बाकी ये?
ये भी से कुरकुरी।
अच्छा, कुरकुरे, चॉकलेट, बाप रे।
ए भाई लेके आए थे।
बहुत सारा।
धन्यवाद।
बहुत ढेर सारा मतलब ହେଇଛି, କଟିଗଲା। ଅପେକ୍ଷା।
ହଁ ଭାଇ, କୁରକୁରି ନବ? କୁରକୁରି ନବୁ?
ना ना, बेपार बेपार ଏଇଠି କୁରକୁରେ ଗୋଟେ 15 15 15 15। तो जैसन भाई को ढेर सारा प्यार हम लोगों की तरफ से और बच्चों का।
क्या गुंडा बनेगा तू? क्या गुंडा बनेगा?
वगैरह लेके आए बच्चों के लिए। अरे पेटी भर के वहां से बाइक में लोड करके लेके आए हैं, मतलब मानना पड़ेगा उन्हें।
ଆମର ଖାଇବା ସରିଲାଣି? ମୋର ତ ସରିନାହିଁ। ତପନ ଭାଇଙ୍କର କେଜେ କ'ଣ ଗଦା କରି ପକେଇଲେଣି, କ'ଣ ଇଏ?
ଆଜି ଗୋଟେ ତପନ ଭାଇ ବଢିଆ।
ଇଏ କ'ଣ ଘ ନାଇଁ ବା ପ୍ରେମ ଭାଇ, ଇଏ କ'ଣ?
ମୋ ଖାଇବା ସରିବା ଭିତରେ ଯଦି ଖାଇବା ନ ସରିଥିବ, ସବୁ ତକ ପ୍ଲେଟ୍ ତୁ ଉଠେଇବୁ, ଯାହା ଖାଇବା ବେଳେ ତୋ ପାକେଟରେ ପଶିବ।
କ'ଣ ପଛରେ ଯିଏ ଆସନ୍ତି ସେ କ'ଣ କରନ୍ତି ନା କ'ଣ?
ଜଲ୍ଦି ଖା, ଜଲ୍ଦି ଖା, ମ୍ୟାଡ଼ାମ ଦିଦି ମାନେ ଖାଇବେ।
ଖାଇବେ ରେ।
ପିଲାଙ୍କର ସବୁ ବେଡ଼ରୁମ୍, ମାନେ ଏଇଠି ପିଲାମାନେ ରେଷ୍ଟ କରନ୍ତି ନାଇଟ୍ରେ। ଦେଖୁଛନ୍ତି, ଭଲ ହେଇଛି ବେଡ଼ରୁମ୍, ଫ୍ୟାନ୍ ଲାଗିଛି ଉପରେ, ଉପରେ ଫ୍ୟାନ୍ ଅଛି, ବଢ଼ିଆ ହେଇଛି। ଏଇଟା ପିଲାଙ୍କ ପାଇଁ ଗଡ଼ରେଜ୍ ହେଇଛି, ତାଙ୍କ ଜିନିଷପତ୍ର ରଖିବେ। ଆଉ ଏଇଟା ହେଉଛି ତାଙ୍କ ଟଏଲେଟ୍ଟା। ଆଉ ଏଇଟା ଆମେ ଯିବା ଉପରକୁ ଏବେ, ଯେଉଁ ପ୍ରୋଗ୍ରାମ୍ ହେଉଛି। ପିଲାମାନେ ଯୋଗ କରୁଛନ୍ତି ଏବେ, ଆପଣମାନେ ଦେଖନ୍ତୁ। ବଡି ପାଇଁ ନିହାତି ଏକ୍ସରସାଇଜଟା ଆବଶ୍ୟକ। ଏଟା କ'ଣ ହେଲା? ଟ୍ରେନରରେ ଆମର ପ୍ରେମ ଭାଇ।
ଗୋଡ଼ ରହିବ, ଏଟା ଯିବ, ହାତ ଲାଗିବ। ଫୋର୍, ଏଟା ଫୋର୍, ଫାଇଭ, ଇଏ ଲଗା, ଗୋଇଠି ଗୋଇଠି ଲାଗିବ। ଫାଇଭ, ସିକ୍ସରେ ନି ଲାଗିବ, ଚେଷ୍ଟ ଲାଗିବ, ଏମିତି ହିପ୍ ଅପ୍ ରହିବ। ହେଲା, ସେଭେନରେ ବେଣ୍ଡ। ତାପରେ ଏଇଟା ଆଉ ଥରେ ଫିଟ୍ ଲାଗିବ, ଏଇଟା ତଳେ ଲାଗିବ। ଟ୍ରାଏ କରିବ ଷ୍ଟ୍ରେଚ୍ କରିବା ପାଇଁ। କେତେଟା କେତେ ହେଲା ଏଇଟା? ଯୋଉ ଲେଗ୍ ଯାଇଥିବ ନେଇଥିବ, ସେଇ ଲେଗ୍ ଆଣିବ, ପୁରା ଏମିତି ଲାଗିବ, ହାତ ଲାଗିକି ରହିବ। ନେକ୍ସଟ ଏଇଟା ହେଲା 10, 11, 12, ପରଫେକ୍ଟ। ଏଇଟା ଆଉ କାଉଣ୍ଟ କରିବ।
ନାଚ କମ୍ପିଟିସନ୍ ସେଠି ସବୁ ହେଉଥିଲା ଆଉ ଯୋଗ କମ୍ପିଟିସନ୍ ହେଉଥିଲା। ଯୋଗ ମା ପ୍ରେମ ଭାଇ ଟ୍ରେନର୍ ଦେଉଥିଲେ, ଟ୍ରେନିଂ ଦେଉଥିଲେ। ଆଉ ତା ଭିତରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ଆପଣମାନଙ୍କ ପାଇଁ, ମାନେ ପିଲାମାନଙ୍କ ପାଇଁ ଆସିଛି ଗିଫ୍ଟ। ଆଉ ତାଙ୍କୁ ସବୁ ଏବେ ଡକା ହେବ ଆଉ ଗିଫ୍ଟ ଦିଆହେବ। ତପନ ଏଠି ସିଲେକ୍ଟ କରିଛନ୍ତି, ଆମେ ଦେଖିବା କିଏ କିଏ ହେଉଛି। ଏଇ ପିଲା ଯେ ସୋମନାଥ ସାହୁ, ସେ ଗୀତରେ ହେଇଛି 1 ନମ୍ବର। କେତେ ସାରା କ୍ୟାମେରା।
ସୋମନାଥ ସାହୁ ପରେ
ଡ୍ୟାନ୍ସରେ ଭଲ ଆକ୍ଟିଂ କରିଛି ସମ୍ବିତ ଆକ୍ସା ଡ୍ୟାନ୍ସରେ, ସିଏ ବି ଏକ ପୁରସ୍କାର ପାଇଲା ଭାଇଙ୍କ ତରଫରୁ, ଆମ ଟିମ୍ ତରଫରୁ। ଡ୍ୟାନ୍ସ କରିଥିଲା, ନାଚିଲୁ ନାଚିଲୁ, ଗୋଟେ ଷ୍ଟେପ୍ ହବ। ହଁ।
ତାପରେ ସଙ୍ଗୀତ ଏବଂ ଡ୍ୟାନ୍ସରେ, ସଙ୍ଗୀତ ବୋଲିବା ଏବଂ ଡ୍ୟାନ୍ସ ବୋଲିବାରେ ନରସିଂହ ଚମ୍ପିଆ। ବର୍ତ୍ତମାନ ନରସିଂହ ଚମ୍ପିଆ ସେ ସଙ୍ଗୀତ ବୋଲିବାରେ
ସଙ୍ଗୀତ ବୋଲିବାରେ 1 ନମ୍ବର।
ନରସିଂହ ଚମ୍ପିଆ, ତାର ଡ୍ୟାନ୍ସ ସହିତ ସଙ୍ଗୀତ ଭଲ ହେଉଛି।
ଦିଟା ଜିନିଷ ସେ ଏକା ସାଙ୍ଗରେ କରିପାରୁଛି, ସେଥିପାଇଁ ତାକୁ ଚଏସ୍ କରାହେଇଛି।
ଡ୍ୟାନ୍ସ ୱିଥ୍ ସଙ୍ଗୀତ।
ତାକୁ ତୃତୀୟ ପ୍ରାଇଜ୍ ଦିଆହେଇଛି।
ବହୁତ ଖୁସି ସେ।
କହିଲି ବୁଝିଲୁ ତ, ଆଗରେ ବସି ଭଲସେ।
ବହୁତ ଖୁସି ତ?
ବହୁତ ଖୁସି।
ନରସିଂହ ଚମ୍ପିଆ ପରେ ଓମ୍
ହଉ ହଉ।
ସେତିକି ସେତିକି କେ ଯାଉ ସେ ମୁଣ୍ଡିଆ ମାରିବ।
ସାହୁ। ଦ୍ୱିତୀୟ ସ୍ଥାନ ପ୍ରକାଶ ସାହୁ।
ଓମ୍ ପ୍ରକାଶ ସାହୁ।
ସଙ୍ଗୀତରେ ଦ୍ୱିତୀୟ ସ୍ଥାନ।
ଓମ୍ ପ୍ରକାଶ ସାହୁ ସଙ୍ଗୀତର ଦ୍ୱିତୀୟ ସ୍ଥାନ।
ଦ୍ୱିତୀୟ ସ୍ଥାନ।
2 ନମ୍ବରରେ ଅଛି।
ପରେ ପରେ
ତାପରେ କିଏ ଦେଖିବା। କେତେ ଖୁସି, ହାଇ କରିଦିଅ।
ଜନ୍ମେଜୟ ବେହେରା ସଙ୍ଗୀତରେ ତୃତୀୟ ସ୍ଥାନ।
ସଙ୍ଗୀତରେ ତୃତୀୟ ସ୍ଥାନ।
ବର୍ତ୍ତମାନ ଜନ୍ମେଜୟ ବେହେରା।
ଜନ୍ମେଜୟ ବେହେରା ତୃତୀୟ ସ୍ଥାନ ସଙ୍ଗୀତରେ।
ସଙ୍ଗୀତରେ
ଖୁସି ତ?
ଇଆଡ଼େ।
ଏବଂ ପରେ ପରେ ରାମ ସାମଲ।
ରାମ ଇଏ ଯାଅ ଛୋଟ ଛୁଆଟେ।
ଛୋଟ ପିଲା କରିବ। ରାମ ସାମଲ।
ରାମ ଶ୍ୟାମଲ। ରାମ ଶ୍ୟାମଲ ଡ୍ୟାନ୍ସରେ
ଭଲ ପ୍ରୋଗ୍ରାମ କରିଛି।
ଭଲ ପ୍ରୋଗ୍ରାମ।
ଛୋଟ ପିଲା ହିସାବରେ। ତେଣୁ ବର୍ତ୍ତମାନ ରାମ ସାମଲ, ହଁ, ରାମ ସାମଲ ବର୍ତ୍ତମାନ ଷଷ୍ଠ ପ୍ରାଇଜ ପାଇଛି। ଷଷ୍ଠ ପ୍ରାଇଜ ପାଇଛି ରାମ।
ଯା ରାଜା ଡନ୍।
ଅତିଥିମାନଙ୍କର ପ୍ରିୟ ପାତ୍ର ହେଇପାରିଛି ରାଜା। ଓମ୍ ସାଇ ମଣ୍ଡଳ ରାଜା ଅତିଥିମାନଙ୍କର ପ୍ରିୟ ପାତ୍ର ହେଇପାରିଛି ଏବଂ ତାକୁ ଅନୁଷ୍ଠାନର ବେଷ୍ଟ ପିଲା ହିସାବରେ ଏକ ପ୍ରାଇଜ ଦିଆହେଇଛି। ପ୍ରାଇଜ କିଏ ପାଇଲେ କିଏ ନ ପାଇଲେ ବଡ଼ କଥା ନୁହଁ। ତେଣୁ ଆଗାମୀ ଦିନରେ ସମସ୍ତେ ଆଗଭର ହେଇକି କିଏ ଡ୍ୟାନ୍ସ କରୁ, ଗୀତ କରିବ, କିଏ ଗୀତ କରୁ, ଗୀତ କରିବ, ସମସ୍ତେ
ପିଲାମାନେ ବହୁତ ଖୁସି ଅଛନ୍ତି ଆଜି।
କାମ କରିବା ଦରକାର।
ଦେଖୁଥିବେ ଆପଣମାନେ।
ହଁ, ଗୋଟେ ଗୀତ ବଜା ନାଚିଆ।
ତୁ ଆମର ଏଇଠି ରହିଯା ହେଲା, ସାରଙ୍କ ପାଖରେ ରହିଯିବୁ, ପିଲାଙ୍କ ସାଙ୍ଗରେ ଖେଳିବୁ।
ନ ରହିଲେ, ଏଠି ନ ରହିଲେ ଦିଦି ସାଙ୍ଗେ।
ଦିଦିଙ୍କ ପାଖରେ ରହୁନୁ।
ଆଉ ନେଇଯାଏ ଦିଦି ସାଙ୍ଗେ।
ଯା, ଦିଦିଙ୍କ ସାଙ୍ଗରେ ନେଇଯା, ଯା। ଆଉ ତାହେଲେ ସିଏ ଏତେ ଫାସିଲିଟି ରଖିଛି ଆଉ।
ଆଣ୍ଟି ଗୋଟେ ଥଣ୍ଡା ଦବ।
ଆଉ ତୁ ଯଦି ଯିବୁ ତାହେଲେ ବସିପଡ଼ ଗାଡ଼ିରେ, ବସିପଡ଼। ଗାଡ଼ିରେ ଯିବୁ ନା ଆମର ବାଇକ୍ରେ ଯିବୁ? ଗାଡ଼ିରେ ଯିବୁ ନା ବାଇକ୍ରେ ଯିବୁ?
ଥଣ୍ଡା ହବ, ଗାଡ଼ିରେ ପଳା।
ଯା, ଗାଡ଼ିରେ ପଳା, ଯା, ଶୀଘ୍ର ଶୀଘ୍ର।
ଗାଡ଼ି ଭିତରେ।
ଆଉ ଆମେ ଏବେ ଆମର ସବୁ ଏଠି ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ ସରିଗଲା ପରେ ଦେଖନ୍ତୁ ପ୍ରେମ ଭାଇ କ'ଣ କରୁଛନ୍ତି ଏଠି ଚୁଟିରେ।
ପିଲାଙ୍କୁ ଦେଇଦବା।
ଆଉ ଆପଣମାନଙ୍କୁ କହିଥିଲି ଯୋଉ ସେଓଟା ମୋତେ ଦେଲେନି।
ପିଲାଙ୍କୁ
ଦେଖ, ସବୁବେଳେ ଆପଣମାନେ ବିଶ୍ୱାସ କରିବେନି, ସେଦିନ ବେଗରେ ପୁରେଇ ଲୁଚେଇକି ଆଣିଲି, ରଖିଲି, ରାତିରେ ଖାଇଲୁନି। ବେଗରେ ଆଇଲା, ନିଜେ ଖାଇ ଦେଇଛନ୍ତି, ମୋତେ କହୁଛନ୍ତି ଖାଇଦେବା। ଏବେ ଦେଖ ଥଣ୍ଡା ପିଉଛନ୍ତି, ଟିକେ ବି ଦଉନାହାନ୍ତି। କହୁନ ନାହିଁ ପଛରେ ପିଇଦେବା, ରଖିଦେବା, ପଛରେ ପିଇଦେବା। ସେତେବେଳେ ନଥିବ, ଖାଲି ବୋତଲଟା ଥବ, ବୋତଲ ବି ନାହିଁ, ପିଇଦେବା। ଆଉ ସେଇଠି ତପନ ନାହିଁ, ତପନ ନାହିଁ, ସେ ଗୋଟେ ରଖିଦେଲୁ, ସେ ଗୋଟେ କହିଲେ, ମୁଁ କହିଲେ ପଛରେ ଖାଇଦେବା। ଆଉ ମୁଁ ତା ବେଗରେ ପୁରେଇଲେ ଏକା ଏକା ଖାଇଦେଇ କହିଲେ ପଛରେ ଆମେ ମୁଁ ଖାଇଏଟି ସେଉଟା ଦେଖିଲା ନିଜେ ଖାଇ ଦେଇଛନ୍ତି, ଏକା ଏକା ଖାଇଦେଲା। ଜମା ଲୋକ ଭଲ ନୁହଁ, ଜମା ନୁହଁ, ଖାଲି କହୁଛନ୍ତି ଆଉ ଇଏଟା।
ସବୁବେଳେ ପ୍ରେମ ଭାଇ ଲୋଭ ଦେଇଦଉ।
ହଁ।
ଜମା ଦବନି, ଖାଇଦଉନି।
ସେ ଥଣ୍ଡାଟା ପିଇଦେଲେ ବା।
ତୋର ମୋର ଆମେ ଖାଇଦେବା।
ହୁଁ।
ବର୍ଷା ପଉଛି, ବନ୍ଦ କରୁନୁ।
ବ୍ୟାଗ ନେ, ବ୍ୟାଗ ନେ।
ଚଲ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରି ଯିବା ମାର୍କେଟ। ଆଉ ସେଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ବାଏ, ତାଜ ହେଇଗଲେ ଆଗରେ। ଏବେ ଟାଇମ୍ ହେଇଗଲାଣି 10ଟା 11। ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ଘରେ। ଘରେ ଆସି ପହଞ୍ଚୁ ପହଞ୍ଚୁ ମୁଣ୍ଡ ଫୁଣ୍ଡ ଟୋଟାଲି ଧୂଳି। ଆଉ ଏତେ ସାରା ଭଲ ପାଇବା ସେଠି ଛୁଆଙ୍କର ମିଳିଲା, ବିଶ୍ୱାସ କରନ୍ତୁ ଗାଇତି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଆଉ କିଛି କହିହେବନି। ଛାଡ଼ ଖାଇରେ ମାନେ ଛୁଆଙ୍କ ସହ ହେଲା ଏନ୍ଜୟ। ଯାହାର ବି କେହି ନାହିଁ ଦୁନିଆରେ, କେହି ନାହିଁ, ସେ ଏକା। ଭାବିଲେ ଥରେ ଏକା ଜୀବନରେ ବଞ୍ଚିବାଟା ମାନେ ସ୍ୱତନ୍ତ୍ର ଅଲଗା ଯାହା କହନ୍ତି।
ଆଉ ତାଙ୍କ ସହ ମିଶିକି ଏତେ ଆଜି ଦିନଟା ମୋତେ ଭଲ ଲାଗିଲା, ମାନେ ତା ବି ନ କହିବା ଭଲ। ମାନେ ଏତେ ଖୁସି ଲାଗିଲା, ଏତେ ଖୁସି। ଆଉ ସେ ପିଲାମାନେ ଏତେ ଖୁସି ହେଇଯାଇଛନ୍ତି, କହିଲେ ଭାଇ ଆଉ କେତେବେଳେ, ଆଉ କେଉଁ ଦିନ ଆସିବ? ଆମେ କହିଲୁ ଏମିତି ଆସୁ ତ, କିନ୍ତୁ କହିଲୁ ଯାହା ବି ହେଲେ ତୁମ ପାଖକୁ ନିଶ୍ଚିନ୍ତ ଆମେ ଆସିବୁ। ଆଉ ସେମିତି ତୁମର ଭଲ ପାଇବା ଆମ ଉପରେ ଥାଉ ଆଉ ଆଶୀର୍ବାଦ ଥାଉ। ଯାହା ବି ହେଲେ ଛୋଟ ଛୁଆ ଗୁଡ଼ା ଭାରି ଖୁସି ହେଲେ, ଛୋଟ ଛୁଆ ଭଗବାନଙ୍କ ସାଙ୍ଗରେ ସମାନ। ଆଉ ସେମିତି ତାଙ୍କର ଭଲ ପାଇବା ରହିଲେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆଉ କହିପାରିବିନି। ଆଉ ଏବେ ଆସି ପହଞ୍ଚି ଘରେ, ଗାଁକୁ ଯାଇଥିଲି ଖାଇବାକୁ, ଖାଇକି ଆସିଲି। ଖାଇକି ଆସିଲା ପରେ ଭିଡ଼ିଓଟା ଏଣ୍ଡ କରିନଥିଲି, ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଭିଡ଼ିଓ ଏଣ୍ଡ କଲା ପୂର୍ବରୁ ମୁଁ କିଛି କଥା କହିଲି ପିଲାଙ୍କ ବିଷୟରେ। ଯାହା ବି ହେଲେ ମାନେ ମୁଁ ବିଶ୍ୱାସ କରୁନ, ପିଲାମାନେ ଆସିଲା ବେଳକୁ କୁଣ୍ଢେଇ ପକେଇଲି। କହିଲି ଭାଇ ଭାଇ ଆପଣ ଯିବେ ଫେର ଆସିବେ କୋଉଦିନ? ମୁଁ କହିଲି ଆମେ କହିଲୁ, ମୁଁ କହିଲି ଆଉ ଆସିବୁ, ଯାହା ବି ହେଲେ ଆସିବୁ ତୁମ ପାଖକୁ ଦେଖା କରିବାକୁ। ଆଉ ଆ ପରେ ଅଛି ନେକ୍ସଟ କ୍ୟାମ୍ପ ଆମର, ଗୋଟେ ଖତରନାକ ଲୋକେସନରେ କ୍ୟାମ୍ପ ହେବାକୁ ଯାଉଛି। ଆଉ ସେ ଭିଡ଼ିଓକୁ ଆପଣମାନେ ଜମା ବି ଦେଖନ୍ତୁ, ମିସ୍ କରନ୍ତୁନି ଦେଖିବାକୁ। ଆଉ ଯଦି ଆପଣମାନେ ସେଇ ଯେଉଁ ଖତରନାକ ବ୍ରିଜ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତୁରନ୍ତ ତୁରନ୍ତ ଯାଇକି ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଖତରନାକ ବ୍ରିଜ୍ ମାନେ ଖାଲି ମୁଣ୍ଡ ନେଉଛି ସେ ବ୍ରିଜ୍। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ସେ ଭିଡ଼ିଓଟା ଦେଖିଦିଅନ୍ତୁ ଆଉଥରେ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଇନଷ୍ଟାଗ୍ରାମରେ ମୋର ଇନଷ୍ଟାଗ୍ରାମ ID ମୋର ଜାଣିନାହାନ୍ତି, ଇନଷ୍ଟାଗ୍ରାମ ID ନାଁ ହେଉଛି ପିକୁନ ତ୍ରିପାଠୀ ବ୍ଲଗ୍। ମୋ ୟୁଟ୍ୟୁବ୍ ନାଁ ଯାହା, ଇନଷ୍ଟାଗ୍ରାମ ID ନାଁ ସେଇଆ, ପିକୁନ ତ୍ରିପାଠୀ ବ୍ଲଗ୍। ଆପଣମାନେ ଯାଇ ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ। ଆଉ ଫଲୋ କରିଦିଅନ୍ତୁ, ଶୀଘ୍ର ଶୀଘ୍ର ଯାଇ ଫଲୋ କରିଦିଅନ୍ତୁ। ଆଉ ଯେଉଁଠି ଯାହାର ଭଲ ଭଲ ଲୋକେସନ୍ ଅଛି, ଶୀଘ୍ର ଶୀଘ୍ର ମୋତେ ସେଥିରେ ମେସେଜ୍ କରନ୍ତୁ ଆଉ ସେ ଲୋକେସନ୍ର ଭିଡ଼ିଓ ମୋତେ ଛାଡ଼ନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଦେଖେଇକି ରିପ୍ଲାଏ ଦେବି ଆପଣମାନଙ୍କୁ। ଭଲ ଭଲ ଲୋକେସନ୍। ଆଉ କହିଦେଉଛି, ସେଇ ଲୋକେସନ୍ରେ ଯେମିତି ମାନେ କୌଣସି ଇସ୍ୟୁ ନଥାଏ ଆଉ ସେଠି ପରମିସନ୍ ଥାଏ ଯେମିତି ଭିଡ଼ିଓ କରିବା ପାଇଁ, ଯେମିତି ସେ ଜାଗାରେ ଲୋକେସନ୍ ମାନେ ଲୋକମାନେ ପରମିସନ୍ ଦେବେ ଯେ ନାଇଁ ସେଠି ଭିଡ଼ିଓ କରିବେ। ଆପଣମାନେ କ୍ଲିଅର୍ ହେଇକି ସେ ଜାଗାରେ ଭିଡ଼ିଓ ପଠାଇବେ ଇନଷ୍ଟାଗ୍ରାମରେ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଭିଡ଼ିଓଟା ବେଶୀ ଲମ୍ବା ହେଇଗଲେ ବେଶୀ ଭଲ ଲାଗିବନି ଆପଣମାନଙ୍କୁ, ବୋରିଂ ଲାଗିବ। ଆଜି ଛୁଆମାନଙ୍କ ସହ ମିଶିକି କେମିତି ଆପଣମାନଙ୍କୁ ଆଜି ଦିନର ଭିଡ଼ିଓଟା ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଏଇଠି ସମାପ୍ତି ଦେବା। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ନିଶ୍ଚିନ୍ତ ଦେଖାହେବା। ଖତରନାକ ପ୍ଲେସ୍ର ହଉ କି ଆମ ଘର ଭିଡ଼ିଓ ତ ବହୁତ ଦିନ ହେଲାଣି ଆପଣମାନେ ଦେଖିନଥିବେ, ଖାଲି ଦାଣ୍ଡରୁ ଦାଣ୍ଡରୁ ଭିଡ଼ିଓ ଦେଖୁଥିବେ। ଯଦି ହେବ କାଲି ଘର ଭିଡ଼ିଓଟା ମୁଁ ନିଶ୍ଚିନ୍ତ କରିବି, ଆପଣମାନଙ୍କୁ ସେୟାର କରିବି। ଆଉ ରହିଲି ଆଜି ପାଇଁ, ବାଏ, ଜୟ ଜଗନ୍ନାଥ।